ସତ୍ୟର ଜୟ ହେଇଛି। ଯଦି ଆମେ କହିବା ଯେ ନୂଆପଡ଼ାବାସୀ କେଉଁଠି ନା କେଉଁଠି ଉପଲବ୍ଧି କରିଛନ୍ତି ଯେ ଆଗାମୀ 3 ବର୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲେ ଯେ ବିକାଶ କେମିତି ହେଇପାରିବ। ସୁଭଦ୍ରା ମା ମାନଙ୍କର ଆଶୀର୍ବାଦରେ ଆଜି ଆମେ ସେଠି ଜିତିବା ପାଇଁକି ଯାଉଛୁ। ଆଉ ମୁଁ ନୂଆପଡ଼ାବାସୀର ସବୁ ମା ଭଉଣୀମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଯେ ବିକାଶର ଧାରାରେ, ବିକାଶର ସ୍ରୋତରେ ସମସ୍ତେ ସାମିଲ ହେଇପାରିଛନ୍ତି। ଜୟ ଢୋଲକିଆ ଭାଇଙ୍କୁ ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ସତ୍ୟର ଜୟ ହେଇଛି। ଯଦି ଆମେ କହିବା ଯେ ନୂଆପଡ଼ାବାସୀ କେଉଁଠି ନା କେଉଁଠି ଉପଲବ୍ଧି କରିଛନ୍ତି ଯେ ଆଗାମୀ 3 ବର୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲେ ଯେ ବିକାଶ କେମିତି ହେଇପାରିବ। ଦେଖନ୍ତୁ, ଯେତେ ବି ଯିଏ କହିଲେ ବି ଯେ ବିଗତ ଦିନରେ କେଉଁ ସରକାର ବିକାଶ କରିଛନ୍ତି, କିନ୍ତୁ ସମୟ ଅନୁଯାୟୀ ଆମେ ଯଦି ତାକୁ ପରଖିବା, କେଉଁଠି ନା କେଉଁଠି ସୁଭଦ୍ରା ମା ମାନଙ୍କୁ ଦିଆଯାଇଥିବା କଲ୍ୟାଣମୂଳକ ଯୋଜନା ଏବଂ ତାଙ୍କର ମିଶନ ଶକ୍ତି ଦୁଇଟାକୁ ଯଦି ଆମେ ପରଖିବା, ତାହେଲେ କେବଳ ମହିଳା ଗୋଷ୍ଠୀ କରିକି ଋଣ ଦେଇ ଋଣ ନେବା କିମ୍ବା ବ୍ୟବସ୍ଥିତ ଉପାୟରେ ତାଙ୍କର କେମିତି ଅର୍ଥନୈତିକ ବିକାଶ ହେଇପାରିବ, ତାଙ୍କ ପରିବାରର ମେରୁଦଣ୍ଡ ସେମାନେ ହେଇପାରିବେ ଭଉଣୀମାନେ, ତା ଉପରେ କୌଣସି ଯୋଜନା ହେଇନଥିଲା। ସୁଭଦ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁକି ଆଶୀର୍ବାଦ ସଦୃଶ କଲ୍ୟାଣକାରୀ ଗୋଟିଏ ପଦକ୍ଷେପ ଆମ ସରକାରଙ୍କର। ସେଥିପାଇଁ ସବୁ ଭଉଣୀମାନଙ୍କୁ, ମା ମାନଙ୍କୁ ମୋ ତରଫରୁ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି। ନା ଦେଖନ୍ତୁ, ବେଳେବେଳେ ଆମେ ଯଦି ଦେଖିବା ବହୁତ ବଡ଼ ବଡ଼ ନେତୃତ୍ୱ ଯଦି ତାକୁ ସମୀକ୍ଷା କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯେଉଁଭଳି ଭାବରେ ତାଙ୍କୁ ନେଇକରି ମଞ୍ଚରେ ଛିଡ଼ା କରେଇଲେ ଏବଂ ସେ ନିଜେ ଅସୁସ୍ଥ ଥିଲେ। ଯଦି ଗୋଟେ ବ୍ୟକ୍ତି ଅସୁବିଧାରେ ଅଛନ୍ତି, ମୁଁ ତ କହିବି ସମସ୍ତଙ୍କୁ ବାର୍ଦ୍ଧକ୍ୟ ଆସିବ, ତ ଏଇ ଅବସ୍ଥାରେ ତାଙ୍କୁ ନେବାଟା ନିହାତି ଭାବରେ ଗୋଟିଏ ଠିକ୍ ଡିସିସନ୍ ନଥିଲା। ହଁ, ମେ ବି ଗଣମାଧ୍ୟମରେ ବାରମ୍ବାର ଦେଖାଉଥିଲେ ଯେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କ ଦଳର ନେତା ପାଇଁକି ଯେଉଁ ପ୍ରତିନିଧି ଯିଏ କରିବେ ବା ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେଥିପାଇଁ ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଗଣତନ୍ତ୍ରରେ ସେଇଟା ଜମା ବି ସମ୍ଭବ ନୁହେଁ। ବହୁତ ବଡ଼ ବଡ଼ ନେତୃତ୍ୱ ଅଛନ୍ତି ଯେଉଁଠି ତାଙ୍କର କର୍ମୀମାନେ ହତୋତ୍ସାହ ହେଇପାରିବେ, କର୍ମୀମାନେ ବିଶ୍ୱାସକୁ ନେବେ ନାହିଁ ଯେ କାଲି କୌଣସି ଅବସ୍ଥାରେ ସେମାନେ ଅସୁବିଧାରେ ପଡ଼ିଲେ ତାଙ୍କ ନେତା ଆସିକି ଛିଡ଼ା ହେଇପାରିବେ କିମ୍ବା ତାଙ୍କ ଦଳକୁ ସେ ଠିକ୍ ଭାବରେ ସଂଗଠନକୁ ଆଗକୁ ନେଇପାରିବେ, ତାହେଲେ ସେଠି ନିଶ୍ଚିତ ଭାବରେ ସେମାନେ ଦୂରେଇବେ। ଏ କଥା ବିଜୁବାବୁଙ୍କ ବେଳେ ମଧ୍ୟ ଦେଖାଦେଇଥିଲା, ଏ କଥା ଜାନକୀ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ଦେଖାଦେଇଥିଲା, ଏ କଥା ଲୁଲୁ ମହାପାତ୍ରଙ୍କ ସମୟରେ ମଧ୍ୟ ଦେଖାଦେଇଥିଲା। ଯେତେବେଳେ ଯିଏ ନିଜେ ସୁସ୍ଥ ନାହାନ୍ତି, ଅସୁସ୍ଥ ଅଛନ୍ତି, ତ ବାତାବରଣ ସେଇ ଅନୁଯାୟୀ ସମସ୍ତଙ୍କର ଉପଲବ୍ଧି ହେବ। ଯେବେଠୁ ଏଇ ଟ୍ୟାଗଟା ସିଏ ଲଗେଇଲେ ସେବେଠୁ ସିଏ ଅସ୍ଥିର ଥିଲେ। ସେମାନେ ନିଜକୁ ନିଜେ ଆପଣେଇ ନେଇଥିଲେ ଯେ ସେଠି ସେମାନେ ପରାଜୟ ଦେଖିବାକୁ ଯାଉଛନ୍ତି।
Gold making charges at 599, 100% exchange value of your old gold.